ଭୁଷୁଡ଼ିଲା କାଳିଆମ୍ବା ଡ୍ୟାମର ଅସ୍ଥାୟୀ ବନ୍ଧ। ଚାଷୀକୂଳକୁ ଜମିରେ ଜଳସେଚିତ କରିବା ପାଇଁ ସରକାର କୋଟି କୋଟି ଅର୍ଥରାଶି ବ୍ୟୟବରାଦ କରିଥାନ୍ତି। ହେଲେ ଏହି ଅର୍ଥରାଶିକୁ କିପରି ଅପବ୍ୟୟ କରି ହରିଲୁଟ କରିଥାନ୍ତି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। ଆମେ କହୁଛୁ ନୂଆଗାଁ ବ୍ଲକ ବାହାଡ଼ାଛୋଲା କାଳିଆମ୍ବା ଡ୍ୟାମର ଅବସ୍ଥା। ଏଠି ଦୀର୍ଘ ଏକ ବର୍ଷ ହେବ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ପ୍ରୋଜେକ୍ଟ କାମ ଚାଲୁ ରହିଥିବା ବେଳେ ବନ୍ଧ ନିର୍ମାଣ ପାଇଁ ବା ବର୍ଷା ଦିନେ ବର୍ଷା ଜଳକୁ ଅଟକାଇବା ପାଇଁ ଏକ ଅସ୍ଥାୟୀ ବନ୍ଧ ନିର୍ମାଣ କରାଯାଇଥିଲା। ବନ୍ଧ କାର୍ଯ୍ୟ ଚାଲୁଥିବା ବେଳେ ସାମାନ୍ୟ ବର୍ଷାରେ ପାଣି ଆସିବାରୁ ଅସ୍ଥାୟୀ ବନ୍ଧଟି ଭୁଷୁଡ଼ି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବନ୍ଧ ଭୁଷୁଡ଼ିବା ସହିତ ବନ୍ଧରୁ ପାଣି ନିଷ୍କାସନ କରିବା ପାଇଁ ଯେଉଁସବୁ ବଡ଼ ବଡ଼ ପୋଲ ବସାଯାଇଥିଲା, ସେ ପୋଲ ମଧ୍ୟ ଫାଟିକରି ଆଁ କଲାଣି। ଏହି କାର୍ଯ୍ୟର ଅନିୟମିତତାକୁ ନେଇ ଅଞ୍ଚଳବାସୀ ବହୁଥର ଆପତ୍ତି ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ ଯନ୍ତ୍ରୀ ବା ଠିକାଦାର କର୍ଣ୍ଣପାତ କରିନାହାନ୍ତି। ଏଠି ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ନେଇ କଥା ଯାଇ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଅସ୍ଥାୟୀ ବନ୍ଧରେ ଯେଉଁ ମାଟି ପକାଯାଇ ବନ୍ଧ ନିର୍ମାଣ କରାଯାଇଥିଲା, ସେ ମାଟିକୁ ପରୀକ୍ଷା କରାଯାଇ ପକାଯାଇଥିଲା ନା ଜଙ୍ଗଲରୁ ମାଟି ସଂଗ୍ରହ କରି ଅନୁନ୍ନତ ମାଟି ବା ଅନୁନ୍ନତ ମାଟି ପକାଯାଇ କାମ ସାରି ଦିଆଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କ୍ଷୁଦ୍ର ଜଳସେଚନ ବିଭାଗର ପାରିବା ପଣିଆକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ଉଠୁଛି। ଦେଖାଯାଉ, ଖବର ପ୍ରସାରଣ ପରେ ବିଭାଗ ଚେଇଁ ଉଠୁଛି ନା ଘୋର ନିଦ୍ରାରେ ଶୋଇପଡୁଛି, ତା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।